ସାରଥୀଙ୍କୁ ନେଇ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। କେନ୍ଦ୍ରାପଡ଼ା ଆସିବା ପାଇଁ ଆତ୍ମଘୋଷିତ ବାବା ସାରଥୀ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏଥିରେ ନିଜ ଅସୁସ୍ଥ ଭାଇଙ୍କୁ ଦେଖିବା କଥା ସେ ଦର୍ଶାଇଥିଲେ। ତେବେ ସାରଥୀଙ୍କ ଆବେଦନକୁ ବିଚାର କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ କେତେକ ସର୍ତ୍ତ ରଖି ସାରଥୀଙ୍କୁ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ପ୍ରଦାନ କରିଛନ୍ତି। ପୂର୍ବ ନିର୍ଦ୍ଦେଶରେ ପୁନର୍ବିଚାର ପାଇଁ ସାରଥୀଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ତାଙ୍କ ପାସପୋର୍ଟ ଫେରାଇବା ସହିତ ସର୍ବସାଧାରଣରେ ପ୍ରବଚନ ଦେବାକୁ ଅନୁମତି ଲୋଡ଼ିଥିଲେ ସାରଥୀ। କିନ୍ତୁ ଉକ୍ତ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ, କିନ୍ତୁ କିଛି ସର୍ତ୍ତ ଆଧାରରେ। ସେଗୁଡ଼ିକ ହେଲା, 2 ମାସରେ ଥରେ ସାରଥୀ କେନ୍ଦ୍ରାପଡ଼ା ଯାଇପାରିବେ। ସକାଳ 5ଟାରୁ ସନ୍ଧ୍ୟା 5:30 ଯାଏଁ ସେ କେନ୍ଦ୍ରାପଡ଼ାରେ ରହିପାରିବେ। ହେଲେ କୌଣସି ପରିସ୍ଥିତିରେ ସେ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଅଜୟ ମଲ୍ଲିକ।
ଘର?
ବାରିମୂଳ।
ଆଜ୍ଞା, ବାରିମୂଳ, ବହୁଚର୍ଚ୍ଚିତ ବାରିମୂଳ ସାରଥୀ ଆଶ୍ରମ।
ଆଜ୍ଞା।
ବାବା ଫେରିବେ ବୋଲି କୋର୍ଟ ରାୟ ଦେଇଛି।
ହଁ।
ଏହାକୁ କେମିତି ଦେଖୁଛନ୍ତି ଆଜ୍ଞା?
ଫେରନ୍ତୁ, ଆମେ ଖୁସି।
ଖୁସି?
ପୁରା ଆନନ୍ଦ, ଖୁସି।
ଖୁସି କ'ଣ ପାଇଁ ଆଜ୍ଞା?
ଖୁସି କ'ଣ ପାଇଁ, ଆମେ ପିଲାଦିନରୁ ତାଙ୍କ ସହିତ ବଢ଼ିଛୁ, ବସିଛୁ, ଉଠିଛୁ, ସବୁ କଥା କରିଛୁ, ସେଥିପାଇଁ ଆମେ ଖୁସି। 9 ବର୍ଷ ହେଲା ସେ ଯାଇଥିଲେ ଯେମିତି ରାମ ବନବାସ ଗଲା ଭଳି, ବନବାସରୁ ଫେରୁଛନ୍ତି, ଫେରୁ, ଆମେ ଖୁସି ଅଛୁ ଆଉ।
କେନ୍ଦ୍ରାପଡ଼ା ଯିବା ଲାଗି ତାଙ୍କୁ 7 ଦିନ ଆଗରୁ କୋର୍ଟକୁ ଜଣାଇବାକୁ ପଡ଼ିବ। କେନ୍ଦ୍ରାପଡ଼ା ଥାନା ଏବଂ ନିଜେ ରହୁଥିବା ଥାନାଞ୍ଚଳ ଅଧିକାରୀଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଗସ୍ତର 7 ଦିନ ଆଗରୁ ଜଣାଇବେ ସାରଥୀ। ତେବେ ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହୋଇସାରିବା ପରେ ସକାଳୁ ସକାଳୁ ବାରିମୂଳସ୍ଥିତ ସାରଥୀ ଆଶ୍ରମ ସମ୍ମୁଖରେ କିଛି ଭକ୍ତ ରୁଣ୍ଡ ହୋଇ ବାବା ସାରଥୀଙ୍କ କେନ୍ଦ୍ରାପଡ଼ା ଆସିବା ନେଇ ନିଜର ମତ ରଖିବା ସହିତ ଆଶ୍ରମ ଦୀର୍ଘ 10 ବର୍ଷ ହେଲା ବନ୍ଦ ଥିବାରୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଆଜି ଆଶ୍ରମ କାନ୍ଥରୁ ପ୍ଲାଷ୍ଟର ଖସିବା ଓ ପିଲରରୁ ଲୁହା ରଡ୍ ବାହାରି ପଡ଼ିଥିବା ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଜି ଆଶ୍ରମ ସମ୍ମୁଖକୁ ଆସିଥିବା ଭକ୍ତମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାରଦେବ କେନ୍ଦ୍ରାପଡ଼ା ଆସିବା ନ୍ୟୁଜ୍ ଶୁଣିଲା ପରଠାରୁ ମୁଁ ନୁହେଁ, ପ୍ରାୟ ଏରିଆର ସମସ୍ତ ଲୋକମାନେ କାଲିଠାରୁ ଖୁସିରେ ଅଛନ୍ତି।
କାହିଁ ଖୁସି କ'ଣ ପାଇଁ?
ସାରଦେବ ଯେତେବେଳେ ଥିଲେ କିଛି ଲୋକ ବିରୋଧ କରିଥିଲେ, ଯେତେବେଳେ ଯେଉଁଥିପାଇଁ କି ସେ ଆଜି କହୁଛନ୍ତି ରାୟ ଲାଗି ଭଲ ଥିଲା। ସେତେବେଳେ ସେ ଲୋକମାନେ ବିରୋଧ ଯେତେବେଳେ କରିଥିଲେ, ସେମାନେ ଭାବିଥିଲେ ଯାହା, କିନ୍ତୁ ସାରଦେବ ଏରିଆ ଛାଡ଼ିକି ଚାଲିଗଲା ପରେ ଅନୁଭବ କଲେ ଯେ ପ୍ରକୃତିରେ ଏଠି କ'ଣ କମ୍ ରହିଲା। କାଲି ନ୍ୟୁଜ୍ ପରେ ଯେତିକି ଆମେ ଲୋକମାନଙ୍କ କଥାବାର୍ତ୍ତା ଛକ ବଜାରରୁ ଜାଣିଲୁ ଯେ ସମସ୍ତ ଲୋକ ଚାହୁଁଛନ୍ତି ସାରଦେବ ତାଙ୍କ ଜାଗାକୁ ଆସନ୍ତୁ।
ଆସିଲେ ଲାଭ
କିନ୍ତୁ ଲୋକମାନଙ୍କ ମନରେ ଗୋଟେ କିନ୍ତୁ ରହିଗଲା ଯେ ସେ ଆଶ୍ରମ ଆସିପାରିବେନି, ତାଙ୍କ ଭାଇକି ଦେଖା କରିବାକୁ ଆସିବେ। ସେତିକିରେ ବି ଲୋକମାନେ ବହୁତ ଖୁସି ଅଛନ୍ତି। ଆଶ୍ରମର ବର୍ତ୍ତମାନ ପରିସ୍ଥିତି କିଛି ଦିନ ପାଇଁ ଯେମିତି ଗୋଟା ଯେମିତି କାଣ୍ଡ ବିନ୍ଧା ପୋକ ପଶିଗଲା ପରି ସେମିତି ପଶି ଯାଇଥିଲା।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।